ଓଡ଼ିଶା ପାଇଁ ୬ଟି ରେଳପ୍ରକଳ୍ପ ଘୋଷଣାକୁ ନେଇ କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଯେ ୭ ବର୍ଷ ତଳେ ରେଳ ବଜେଟ୍ରେ ଘୋଷଣା ହୋଇଥିବା ପ୍ରକଳ୍ପକୁ ନୂଆ ପ୍ରକଳ୍ପ କହି ଭୁଆଁ ବୁଲାଉଛି ବିଜେପି। ଗୁଣୁପୁର ଥେରୁବାଲି ରେଳପ୍ରକଳ୍ପ ପାଇଁ ୭ ବର୍ଷ ତଳେ ବଜେଟ୍ରେ ବ୍ୟୟବରାଦ ହୋଇଥିଲା। ସେଭଳି ୪ଟି ରେଳ ଲାଇନ୍ ପ୍ରକଳ୍ପ କେବଳ ମାଲ ପରିବହନ ପାଇଁ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ରତ୍ନଗର୍ଭା ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମାଲ ନେବା ପାଇଁ ନୂଆ ରେଳ ଲାଇନ୍ ଘୋଷଣା ହୋଇଛି ବୋଲି ବିଜେଡି କହିଛି।
ଯେ ଏ ଯୋଉ ଘୋଷଣା ହେଇଛି କିଛି ଲାଇନ, ଏଇଟା କେବଳ କିଛି ମାଲ ରତ୍ନଗର୍ଭା ଓଡ଼ିଶାରୁ ନେଇକିରି ଅନ୍ୟ ରାଜ୍ୟ ଯିବା ପାଇଁ, କାହିଁ ୟା ଭିତରେ ୩ଟି ଲାଇନ ଅଛି ଯୋଉଟା କେଉଁଝର ପରି ଗୋଟେ ମିନେରାଲ ରିଚ୍ ଏରିଆ ଦେଇକିରି ଯାଉଛି, ଯୋଉଥିପାଇଁ ଗୋଟେ ଡାଉଟ୍ ଆସୁଛି ଯେ ୟାର ଉଦ୍ଦେଶ୍ୟ ଭିନ୍ନ, ଲୋକଙ୍କୁ କେବଳ ଚଞ୍ଚକତା କରାଯାଉଛି।